ଏମିତି ହେଇଯିବ। ହଁ, କିଛି କିଛି ଭାବୁଥିଲି କେତେବେଳେ ହୁଏତ ଏମିତି ହେଇପାରେ, କିନ୍ତୁ ହଠାତ୍ ଏମିତି ହେଇଯିବ ସେଇଟା ମୁଁ ଜାଣିନଥିଲି। ଆଉ ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ପୁରା ହୋଲ୍ ସ୍କ୍ରିନ୍।
ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ହସି ହସି ନିଜ ଭିତରେ ସ୍ମାଇଲ୍ ଆଣିକିନା ଭିଡ଼ିଓ ଷ୍ଟାର୍ଟ କରିବା ଦରକାର, କିନ୍ତୁ ମୋ ମୁହଁ ଟିକେ ଶୁଖିଲା ଅଛି। ତ ଆଜିର ନର୍ମାଲ୍ ଆକ୍ଚୁଆଲି ଡିନର୍, ମାନେ ମୁଁ ଇଭିନିଂ ଟାଇମ୍ରୁ ହିଁ ଆକ୍ଚୁଆଲି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି। ଆଉ ଆଜି ଗୋଟେ ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଆଉ ହେଲ୍ଦି ଡିନର୍ଟେ ସେୟାର କରିବି, ଯେଉଁଟାକି ମୁଁ ଷ୍ଟାର୍ଟ କରିଛି ଝୁଡ଼ୁଙ୍ଗ ଆଳୁ ଭଜାରୁ। ତ ଟିକେ ଲୁଣ ପକାଇବା, ହଳଦୀ ପକାଇବା ଆଉ ଫୁଟଣ ଆଉ କଞ୍ଚା ଶୁଖିଲା ଲଙ୍କାରେ ମାନେ ପୁରା ନର୍ମାଲ୍ ଭଜାଟେ ଆଜି ମୋର ଡିନର୍ରେ ମୁଁ ଭଜା ବନାଉଛି। ତ ରୁଟି କିଛି ବନେଇଦେବା। ଆକ୍ଚୁଆଲି ମୁଁ ଟିକେ ମୋର ଟାଇମ୍କୁ ମ୍ୟାନେଜ୍ କରିବା ଚକ୍କରରେ ରାତିରେ ମୋତେ ବେଶୀ ସମୟ ନଷ୍ଟ ହେଇଯାଉଛି, ମୁଁ ଟିକେ ପୁଅକୁ ଟାଇମ୍ ଦେଇପାରୁନି। ସେଇ ଚକ୍କରରେ ମୁଁ ସକାଳୁ ରୁଟି ଅଟା ଚକଟିକି ରଖିଦିଏ। ଆଉ ଅଟା ସକାଳେ ଚକଟିକି ରଖିଦେଲେ କିଛି ଅସୁବିଧା କି କ'ଣ, ଯଦି କିଏ କମେଣ୍ଟ ଦେଖୁଥିବେ ନିହାତି କମେଣ୍ଟସରେ କହିବେ। ତ ମୋତେ ଟିକେ ଟାଇମ୍ ହୁଏନି, ତ ସେଇ ଇଏରେ ମୁଁ ସବୁବେଳେ କରେନି ଏମିତି, କିନ୍ତୁ ଦିନେ ଅଧେ ମୁଁ କରିନିଏ। ତ ମୁଁ ନର୍ମାଲ୍ ରୁଟି, ପ୍ଲେନ୍ ରୁଟି, ପରଟା ବି ନୁହେଁ, ପ୍ଲେନ୍ ରୁଟି ଆଉ ଭଜା ମୁଁ ଆଜି ବନାଉଛି ଡିନର୍ରେ। ଆଉ ପ୍ରାୟତଃ ସମସ୍ତେ ରୁଟି ଭଜା ଆଗ ଟାଇମ୍ରେ ଖାଇବା ପାଇଁ ବହୁତ ହିଁ ପସନ୍ଦ କରୁଥିଲେ, କିନ୍ତୁ ଏବେ ଟାଇମ୍ ସିଚୁଏସନ୍ ଏତେ ଡିଫରେଣ୍ଟ ହେଇଗଲାଣି ଯେ ରୁଟି ଭଜା ଲୋକଙ୍କର ପାଟିରେ ମାନେ ପଶୁନି କି ତଣ୍ଟିରେ ଗଳୁନି। ତ କିନ୍ତୁ ମୁଁ ଆଜି ପୁରା ସିମ୍ପଲ୍ ଡିନର୍ଟେ ବନାଉଛି, ଯେଉଁଟାକି ନର୍ମାଲ୍ ଝୁଡ଼ୁଙ୍ଗ ଆଳୁ ଭଜା। ହଁ, ଆପଣ ଏଥିରେ ଯଦି ଆଳୁ ଟିକେ କମ୍ କରିଦେବେ ନା ଖାଦ୍ୟରେ, ତ ଏଇଟା ଟିକେ ବେଶୀ ହେଲ୍ଦି ହେଇଯିବ, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ଆଳୁ ପକାଇ ଦେଇଛି। ତ ମୋର ରୁଟି ଏଠି ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ମୁଁ ଏଇଟା ନେଉଛି ଟିକେ ସୁଜି, ସୁଜିକୁ ସିମେଇ ମିଶାଇକିନା ଟିକେ ନାକୁ ହାଲକା ସୁଜି ସିମେଇ କ୍ଷୀରି ବନାଉଛି। ଆଉ ମୁଁ ଏଠି ଅଳ୍ପ କିଛି କାଜୁ ଆଉ ମାନେ କ'ଣ କିସମିସକୁ ରଖିଥିଲି କରିକିନା ମୋର ରୁଟି ଆଉ ଭଜା ରେଡ଼ି ହେଇଯାଇଛି। ଆଉ ସୁଜି ମୁଁ ଏଠି ଅଲରେଡ଼ି ଭଜା ସୁଜି ହିଁ ଆଡ଼୍ କରିଛି। ଏଇଟା ହେଉଛି ମୋର କବର୍ଡ଼ର ଅବସ୍ଥା। ମୁଁ ଆକ୍ଚୁଆଲି ମାନେ କବର୍ଡ଼ର ଅବସ୍ଥା ଏଇଥିପାଇଁ ଏମିତି ହେଇଛି କି ଗୁଣ୍ଡି ଅସରପା ମୋର ହେଇଯାଇଛନ୍ତି। ଯଦି କେହି ଜାଣିଥିବେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ ଯେ ଗୁଣ୍ଡି ଅସରପାକୁ କେମିତି ହଟେଇ ପାରିହେବ। ଯେହେତୁ ମୁଁ ଭଜା ସୁଜିରେ କରୁଥିଲି, ତେଣୁକରି ମୋତେ ବେଶୀ ଆଉ ଭାଜିବାକୁ ପଡ଼ିଲାନି। ତ ମୁଁ ଏଇଠି ଅମୁଲ ନେଇଯାଇଛି କ୍ଷୀର ବଦଳରେ, କାରଣ କ୍ଷୀର ଖାଇବା ପାଇଁ ଗୁନା ପସନ୍ଦ କରନ୍ତିନି, ତେଣୁକରି ମୁଁ ଅମୁଲରେ ହିଁ ବନେଇ ଦେଇଛି। ଆଉ ମୋର ସୁଜି କ୍ଷୀରି ହେଇଯାଇଛି ରେଡ଼ି। ଆଉ ନର୍ମାଲ୍ ପୁରା ସିମ୍ପଲ୍ ଆଉ ହେଲ୍ଦି ସୁଜି କ୍ଷୀରି, ରୁଟି ଭଜା ଆଜିର ମୋର ଡିନର୍।
ସୋ ଫାଇନାଲି ଡିନର୍ ସରିଗଲା। ଆଜିର ଯେଉଁ ପ୍ଲେନ୍ ସିମ୍ପଲ୍ ହେଲ୍ଦି ଡିନର୍ଟା ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଆଜିର ଭିଡ଼ିଓ ମୋର ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି। ଆଜ୍ଞା, ଏଇଟା ମୋ ନଙ୍ଗୁ ପଙ୍ଗୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ସେୟାର କରିବାର ଅଛି। ହେଲା କ'ଣ, ବହୁତ କିଛି ଜିନିଷ ଘଟିଯାଇଛି ୟା ଭିତରେ, ଆଉ ଯେଉଁ ଜିନିଷ କି ନା ମୁଁ ବ୍ଲଗ୍ରେ ସେୟାର କରିଛି କିଛି ନାହିଁ। ଆପଣ ଲାଷ୍ଟ ବ୍ଲଗ୍ ଦେଖିଥିବେ 2 ଦିନ ତଳେ, ଯେଉଁ ବ୍ଲଗ୍ରେ ମୁଁ ଘରେ ଥିଲି, ମାନେ ଓଲ୍ଡ ଟାଉନ୍ରେ ଥିଲି, ମାନେ ଆମ ଘରେ ବାପ ଘରେ ଥିଲି। ତ ଏବେ ମୁଁ ପଳେଇ ଆସିଛି ଅଲରେଡ଼ି ଘରକୁ, ମାନେ ଆମେ ସମସ୍ତେ ପଳେଇ ଆସିଛୁ, ସମସ୍ତେ ମାନେ ଆଈ, ମୁଁ, ପୁଅ। ଆଉ ଯେଉଁଦିନ ମୁଁ ଘରୁ ଆସିଲି ସେଦିନ ଗୋଟେ କମ୍ପ୍ଲିଟ୍ ବ୍ଲଗ୍ ମୁଁ ବି ସୁଟ୍ କରିଥିଲି, କିନ୍ତୁ ଅନଫର୍ଚୁନେଟଲି ସେ ବ୍ଲଗ୍ଟା ମୋ ପାଖରେ, ମାନେ ଭିଡ଼ିଓ ଗୁଡ଼ାକ ମୋ ପାଖରେ ନାହିଁ। ବହୁତ ସାରା ରିଜନ୍ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଯେଉଁ ପ୍ରୋବ୍ଲେମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଠାତ୍ କରି ଏମିତି ହେଇଯିବ, ହଁ, କିଛି କିଛି ଭାବୁଥିଲି କେତେବେଳେ ହୁଏତ ଏମିତି ହେଇପାରେ, କିନ୍ତୁ ହଠାତ୍ କରି ଏମିତି ହେଇଯିବ ସେଇଟା ମୁଁ ଜାଣିନଥିଲି। କିନ୍ତୁ ସବୁକିଛି ପୁରା ହଠାତ୍ କିନା ହେଲା। ମୋର ଭିଡ଼ିଓ ଗୁଡ଼ା ବି ସବୁ ମିସ୍ ହେଇଗଲା, ଯେଉଁଟାକି ମୁଁ ସେଗୁଡ଼ାକ ରିକଭରି ହୁଏତ କରିପାରିବିନି ଆଉ। ଆଗରୁ ମୁଁ ମୋ ବ୍ଲଗ୍ରେ ବହୁତ ଥର ସେୟାର କରିଛି ଯେ ମୋ ମୋବାଇଲ ଇସ୍ୟୁସ୍ ଥିଲା। ତ ମୋବାଇଲ ଇସ୍ୟୁସ୍ ଥିଲା ଯେବେ ମୁଁ ଘରୁ ଆସିଲି, ତ ସେଦିନର ଗୋଟେ କମ୍ପ୍ଲିଟ୍ ବ୍ଲଗ୍କୁ ସେୟାର କରିଥିଲି। ଯେଉଁଦିନ ମୁଁ ଗୁନା ଆମକୁ ଆଣିବା ପାଇଁ ଯାଇଥିଲି ଘରକୁ, ତ ଇଭିନିଂ ଟାଇମ୍ରେ ମୋବାଇଲରେ ଗୋଟେ ସ୍କ୍ରାଚ୍ ଆସିଲା କର୍ଣ୍ଣରରେ। ଏମିତିରେ ଅଲରେଡ଼ି ମୁଁ ଟିକେ ମୋର ପ୍ରୋବ୍ଲେମେଟିକ୍ ମୋବାଇଲ ଧରିଥିଲି, ଗୋଟେ କର୍ଣ୍ଣରରେ ଗୋଟେ ସ୍କ୍ରାଚ୍ ଆସିଲା। ଆଉ ଗୋଟେ ଘଣ୍ଟାରୁ 2 ଘଣ୍ଟା ଭିତରେ ପୁରା ହୋଲ୍ ସ୍କ୍ରିନ୍ ପୁରା ମାନେ ସେମିତି ସ୍କ୍ରାଚେସ୍ ହେଇଗଲା, ପୁରାପୁରି ବ୍ଲୁ ହେଇଗଲା। ଆଉ ଲାଷ୍ଟ ନାଇଟ୍ରେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିଥାନ୍ତି ଆପଣମାନଙ୍କ ଲାଗି, କାରଣ ଯେଉଁଦିନ ମୁଁ ରିଟର୍ନ କଲି ସେଦିନ ମୁଁ ସୁଟ୍ ମାନେ ଭିଡ଼ିଓ କରିଥିଲି ସତ, କିନ୍ତୁ ମୁଁ ପୋଷ୍ଟ କରିପାରିନଥିଲି। ତ ମୁଁ ଭିଡ଼ିଓ ପୋଷ୍ଟ କରିଥାନ୍ତି କାଲି, ମୁଁ ସେ ଭିଡ଼ିଓଟା ଏଡ଼ିଟ୍ କରିକି ପକାଇଥାନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ ନା ପୁରାପୁରି ମୋବାଇଲ ମୋର ଡାଉନ୍ ହେଇଗଲା। ଆଉ କମ୍ପ୍ଲିଟଲି ପୁରାପୁରି ମୋଟାମୋଟି କହିବାକୁ ଗଲେ ମୋବାଇଲଟା ପୁରାପୁରି ଡେଡ଼୍ ହେଇଯାଇଛି ମୋର। ଅଲରେଡ଼ି ମୁଁ ଗୋଟେ ମାନେ ପୁରୁଣା ମୋବାଇଲ ଧରିଥିଲି, କାରଣ ମୋ ମୋବାଇଲର ଇସ୍ୟୁସ୍ ତ ଚାଲିଛି ମୋତେ ବହୁତ ଦିନ ହେଲାଣି। ଆଉ ଯେହେତୁ ବହୁତ କଷ୍ଟଲି ମୋବାଇଲଟା ମୁଁ ୟୁଜ୍ କରୁଥିଲି, ସେଥିପାଇଁ ସେ ମୋବାଇଲଟା ମୁଁ ଏପର୍ଯ୍ୟନ୍ତ ବି ଠିକ୍ କରିପାରିନାହିଁ। ଆଉ ମେନଲି ମୁଁ କନଫ୍ୟୁଜ୍ରେ ଅଛି, ନ୍ୟୁ ମୋବାଇଲ ନେବି କି ସେ ମୋବାଇଲଟା ଠିକ୍ କରିବି, ସେସବୁ କନଫ୍ୟୁଜନ୍ ଭିତରେ। ତ ଏଇଭଳିଆ କିଛି ଜିନିଷ ହେଇକିନା ଭିଡ଼ିଓ କିଛି ବି ମୁଁ ଆଉ ମାନେ ମୁଁ ଭିଡ଼ିଓ କିଛି ବି ଆଉ ରିକଭରି କରିପାରିଲିନି। ସେଦିନର କମ୍ପ୍ଲିଟ୍ ଭିଡ଼ିଓଟା ପୁରାପୁରି ମୋର ମିସ୍ ହେଇଗଲା। ଆଉ ଏବେ ମୁଁ ଆଜି ଭିଡ଼ିଓଟା, ଆଜି ଯେଉଁ ମୁଁ ସୁଟ୍ କରୁଛି ଭିଡ଼ିଓଟା, ସେ ମୋବାଇଲଟା ହେଉଛି ମୋ ବୋଉର। କାଲି ଆକ୍ଚୁଆଲି ଆଉ ଗୋଟେ ଇନସିଡେଣ୍ଟ ମୋ ସହିତ ଘଟିଛି। ଆମେ ଯେଉଁଦିନ ଘରକୁ ଆସିଲୁ, ଘରୁ ଆସିଲୁ ରିଟର୍ନ, ପୁଅ ସେଦିନ ମୁଁ ଜାଣିନି କୋଇନ୍ସିଡେଣ୍ଟଲି କ'ଣ ହେଲା, ମୁଁ ବୋଧହୁଏ ଯଦି ଯେଉଁ ମୋବାଇଲରେ ମୁଁ ଏବେ ସୁଟ୍ କରୁଛି, ମୋବାଇଲଟା ମୋ ପାଖରେ ନଥାନ୍ତା, ହୁଏତ ଆପଣମାନେ ବୋଧହୁଏ କେତେ ମାସ ପର୍ଯ୍ୟନ୍ତ ଆଉ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥାନ୍ତି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ସକ୍ ହେଇଥାନ୍ତା। କାରଣ ମୁଁ ବିଲକୁଲ ବି ଚାହୁଁନଥିଲି ଡିସକଣ୍ଟିନ୍ୟୁ ଆଉ କରିବା ପାଇଁ ମୋର ବ୍ଲଗିଂ, ମାନେ ଇଏରେ କୌଣସି ରିସ୍କ ନେବା ପାଇଁ ମୁଁ ଚାହୁଁନି। କାରଣ ମୋ ଚ୍ୟାନେଲ୍ ପାଇଁ ମୁଁ ଏତେ ପରିଶ୍ରମ କରିଛି, ମୁଁ ଚାହୁଁନି ଯେ ମୋ ନିଜ ହାତରେ ମୋ ଚ୍ୟାନେଲ୍ ବର୍ବାଦ ହେଇଯାଉ। ଅଲରେଡ଼ି ମୁଁ ବହୁତ ବର୍ବାଦ କରିକି ରଖିଛି ମୋ ଚ୍ୟାନେଲ୍କୁ। ତେଣୁକରି ମୁଁ ବିଲକୁଲ ବି କୌଣସି ହାଲତରେ ବି ମୁଁ ଡିସକଣ୍ଟିନ୍ୟୁ ମୋର କରିବା ପାଇଁ ଚାହୁଁନି। ବହୁତ ପରିଶ୍ରମ ମୁଁ ଚ୍ୟାନେଲ୍ ପାଇଁ କରେ, ଯିଏ କରିଥିବେ ସେମାନେ ନିହାତି ଜାଣିଥିବେ। ଭ୍ୟୁ ସେଇ ହିସାବରେ କୌଣସି ଗୋଟେ ମାନେ 100% ଯଦି ମୁଁ ଇଫୋର୍ଟ ଦେଉଛି, ମୋତେ 1%ର ବି ରେଜଲ୍ଟ ମିଳୁନି। ଫିର୍ ବି ମୁଁ କଣ୍ଟିନ୍ୟୁଟି ମେଣ୍ଟେନ୍ କରି ରଖୁଛି। ଆଉ ମୁଁ ବିଲକୁଲ ବି ଚାହୁଁନି ଭାଙ୍ଗିବା ପାଇଁ। ଯେପର୍ଯ୍ୟନ୍ତ ମୁଁ ଥିବି, ମୁଁ ସେ ପର୍ଯ୍ୟନ୍ତ ଭିଡ଼ିଓ କରୁଥିବି। ମୁଁ ମୋ ଚ୍ୟାନେଲ୍ ପାଇଁ, ମୋ ଚ୍ୟାନେଲ୍କୁ ମୁଁ ସାକ୍ରିଫାଇସ୍ କରିପାରିବିନି। ତ କିନ୍ତୁ ଅନଫର୍ଚୁନେଟଲି ହେଲା କ'ଣ ନା, ବୋଉର ଫୋନ୍ଟା ଆସିଲା ମୋ ପାଖକୁ କେମିତି, ସେଇଟା ହିଁ ମୁଁ କହିବା ପାଇଁ ଚାହୁଁଛି। ଆମେ ଯେତେବେଳେ ଘରୁ ବାହାରିକି ଆସିଲୁ, ପୁଅ ଆକ୍ଚୁଆଲି ସେତେବେଳେ ଖାଉଥିଲା, ମୋବାଇଲ ଧରିକିନା ଖାଉଥିଲା। ତ ସେ କ'ଣ କରିଛି ନା, ମୋବାଇଲ ଧରି ଖାଇକି ମୋବାଇଲଟା ସିଧା ଆଣିଛି ମୋ ବ୍ୟାଗ୍ରେ ପୁରେଇ ଦେଇଛି। ସେଟା ଟୋଟାଲ୍ ବି ମୁଁ କିଛି ବି ଜାଣିନଥିଲି। ଆମେ ଯେତେବେଳେ ଯାଏ ଆସିକି ରାସ୍ତାରେ ଆସିକି ପ୍ରାୟ ଘଣ୍ଟାଟେ ପରେ ହେଇଯିବ, ଯେତେବେଳେ ଘର ପାଖାପାଖି ହେଲୁ, ସେତେବେଳେ ବୋଉର ଗୋଟେ କଲ୍ ଆସିଲା ମୋବାଇଲକୁ। ତ ବୋଉର ଯେତେବେଳେ କଲ୍ ଆସିଲା, ତ ବୋଉର କଲ୍ ଆସିଲା ପରେ କ'ଣ ହେଲା ନା, ସେତେବେଳେ ଯାଇକି ଜାଣିଲି ଯେ ଗୋଟେ ମୋବାଇଲ ମୋ ଫୋନ୍ରେ, ମାନେ ମୋ ପର୍ସ ଭିତରେ ଅଲରେଡ଼ି ଗୋଟେ ମୋବାଇଲଟେ ଅଛି, ଯେଉଁଟାକି ବାଜୁଛି। ମୁଁ ନିଜେ ବି ସକ୍ ହେଇଗଲି, ମୋ ପାଖରେ ଫୋନ୍ କୁଆଡ଼ୁ ଆସିଲା ଆଉ ଗୋଟେ ଫୋନ୍, ଯେଉଁ ଫୋନ୍ ବାଜୁଛି। ଦେଖିଲା ବେଳକୁ କ'ଣ ହେଇଛି ନା, ବୋଉର ଫୋନ୍ ହିଁ ରହିଯାଇଛି। ତ ବୋଉର ଫୋନ୍ ରହିଯାଇଛି। ତ ବୋଉର ଯେତେବେଳେ ଫୋନ୍ ରହିଯାଇଛି, ମୁଁ ଘରକୁ ଫୋନ୍ କରି ଇନଫର୍ମ କରିଦେଲି ଯେ କାଳେ ସେ ଖୋଜିବ, ବ୍ୟସ୍ତ ହେବ, ତା ଫୋନ୍ କୁଆଡ଼େ ଗଲା ବୋଲି। ଜଣେଇଦେଲି ବାପାଙ୍କୁ ଫୋନ୍ କରିକି ଯେ ବୋଉର ଫୋନ୍ ମୋ ପାଖରେ ରହିଯାଇଛି। ତ ମାନେ ବୋଉର ଫୋନ୍ ମୋ ପାଖରେ ରହିବା ଆଉ ମୋ ଫୋନ୍ ସେଇ ସମୟରେ ଡେଡ଼୍ ହେଇଯିବା, ଦୁଇଟା ଯାକ ପୁରା କୋଇନ୍ସିଡେନ୍ସ ହେଇଗଲା। କୋଇନ୍ସିଡେଣ୍ଟ ଏମିତି ପାଖରେ ହେଲା ଯେ ମୋ ଫୋନ୍ ଯେତେବେଳେ ଡେଡ଼୍ ହେଲା, ମୋ ମୁଣ୍ଡରେ ଆଉ କିଛି, ମୋ ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା। କ'ଣ କରିବି? ମୋବାଇଲ ନଥିଲେ ଆଜିକା ଡେଟ୍ରେ କାହା ପାଖରେ ଜାଣିଥିବେ କେଉଁ ଭଳିଆ ସିଚୁଏସନ୍। ତ ପୁରାପୁରି ମାଇଣ୍ଡ ବ୍ଲାଙ୍କ ହେଇଗଲା। ଆଉ ମୁଁ ସେତେବେଳେ ଡିସାଇଡ଼୍ କଲି ଯେ ବୋଉର ଫୋନ୍ ଏବେ କିଛି ଦିନ ପାଇଁ ରଖିଦେବି, ଯେପର୍ଯ୍ୟନ୍ତ ମୋ ଫୋନ୍ ମୁଁ ଠିକ୍ ନ କରିଛି। ତ ଏଇଭଳିଆ କିଛି ସିଚୁଏସନ୍ରେ ଏବେ ବୋଉର ଫୋନ୍ରେ ବ୍ଲଗ୍ ଆସିବ। ବୋଉର ଟିକେ ବହୁତ ମନ ଦୁଃଖ ଅଛି, କାରଣ ତା ଫୋନ୍ ମୁଁ ନେଇ ଆସିଛି। ଦେଖାଯାଉ ଯାହା ହେବ। ଆଉ ଗୁନା ଗୋଟେ ସୁନ୍ଦର ପୋଡ଼ ଆଣିଛନ୍ତି, କିନ୍ତୁ କ'ଣ କରିବା, ପୋଡ଼କୁ ଦେଖିଲେ ଲୋଭ ଲାଗୁଛି, ହେଲେ କ'ଣ କରିବ, ଖାଇଦେଲେ ତ ପେଟକୁ ଚାଲିଯିବ, ଦେହର ଚର୍ବି ବଢ଼ୁଛି, ସେଥିପାଇଁ ଡର। ଫାଇନାଲି ଆଜି ଆକୁ ଖାଇଲିନି, ଦେଖିବା ଯଦି ହେବ କାଲି ଖାଇବି, କିନ୍ତୁ ସଜ ପୋଡ଼ଟା ଖାଇବା ପାଇଁ ଭଲ ଲାଗେ। ଦେଖାଯାଉ। ତ କ'ଣ କ'ଣ ସବୁ କେତେ କ'ଣ ହେଇଯାଇଥିଲା, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ମୋ ପାଇଁ ତ ଏଇଟା ବହୁତ ବଡ଼ ଜିନିଷ, କାରଣ ଯେପର୍ଯ୍ୟନ୍ତ ମୋବାଇଲ ଠିକ୍ ହେଇନି ସେପର୍ଯ୍ୟନ୍ତ ବୋଉର ମୋବାଇଲ ମୋ ପାଖରେ ରହିଲା, ବନ୍ଧା ପଡ଼ିଲା ମୋ ବୋଉର ମୋବାଇଲ ମୋ ପାଖରେ। ତ ସେଇଭଳିଆ କିଛି କଣ୍ଡିସନରେ ରହିଲା। ଏବେ ଚାଲୁଛି, ଏଥିରେ କାମ ଚାଲୁ, ତାପରେ ଦେଖିବା ନେକ୍ସଟ ମନ୍ଥକୁ ଠିକ୍ ହେଇଯାଇଥିବ I Hope. ତ ଯାହା କରିଦେବା। ଆଉ ଆଜି ଏଭଳିଆ କିଛି ଦିନ ଥିଲା, ମୁଁ ଚାହୁଁନଥିଲି ଆଜିର ଦିନରେ ଗୋଟେ ବ୍ଲଗ୍ଟା ମିସ୍ କରିବି ବୋଲି ଭିଡ଼ିଓ କରିବା ପାଇଁ, କାହିଁକିନା ଅଲରେଡ଼ି ମୁଁ କାଲିଠୁ ମୋର ଯେଉଁ କେବେ ବି ମୁଁ କେବେ ବି ଚାହେଁନି ଘରୁ ଆସିଲା ବେଳକୁ ଯେଉଁ ଏଣ୍ଡିଙ୍ଗ, ମାନେ ଘରୁ ଆସିଲା ବେଳକୁ ଯେଉଁ ବିଦାୟର ଯେଉଁ ସିନ୍, ଯେଉଁ ସିଚୁଏସନ୍, ସବୁ ମାହୋଲ, ସେ ମେମୋରି, ପୁଅ ସହିତ ଯେଉଁ ସବୁ ଇନକ୍ଲୁଡ଼, ସେସବୁ କିଛି ମୁଁ ମିସ୍ କରେ। ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓ କରିଥାଏ। ଆଉ କଲା କାଲି ବି ମୁଁ ସବୁତିକ ଭିଡ଼ିଓ କରିଥିଲି, ପୁରା ସକାଳରୁ ନେଇକିନା ଏପର୍ଯ୍ୟନ୍ତ ସବୁ ପୁରା କମ୍ପ୍ଲିଟ୍ କରିଥିଲି। କିନ୍ତୁ ଅନଫର୍ଚୁନେଟଲି ସବୁ ଜିନିଷ ମିସ୍ ହେଇଗଲା, କାରଣ ସେ ଫୋନ୍ରେ ରହିଗଲା ଯେଉଁ ଫୋନ୍ର ଡିସପ୍ଲେ କଟିଗଲା। ମୋର ଫାଷ୍ଟ ମୋବାଇଲ ଯେଉଁଟା, ସେଇଟା ତ ବି ଏଇ ପ୍ରୋବ୍ଲେମ୍ ହେଲା, ସେକେଣ୍ଡଟା ବି ସେଇଆ ପ୍ରୋବ୍ଲେମ୍ ହେଲା। ତ ଏଇଭଳିଆ କିଛି ଜିନିଷ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଛୋଟିଆ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କରିଦେବେ, କମେଣ୍ଟ କରିଦେବେ, ଯାହା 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 ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ଆଉ ହଁ, ବେଲ୍ ନୋଟିଫିକେସନ୍ ବି କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଯାହା ଆସେ ଆପଣମାନଙ୍କ ପାଖେ ଇଜିଲି ପହଞ୍ଚି ପାରିବ। ନୋଟିଫିକେସନ୍ ପହଞ୍ଚୁନି ମୋର ଆନାଲିଟିକ୍ରୁ ଯାଇକି ମୁଁ ସେତିକି ସବୁ ଜାଣିପାରୁଛି। ତ ସେଇ ସବୁ ଜିନିଷ। ଆଉ ଗୋଟେ କଥା କ'ଣ କହୁଥିଲି କି, ହଁ, ଆଉ ଆଗକୁ ଆଗକୁ ମୁଁ ଟ୍ରାଏ କରିବି, ଯେହେତୁ ମୋ ପାଖରେ ଗୋଟେ ବେଟର୍ ମୋବାଇଲଟା ଅଛି ଏବେ, ଯାହା ବି ହଉ ବେଟର୍ ମୋ ପାଇଁ ତ ଫିଲହାଲ। ତ ମୁଁ ଟ୍ରାଏ କରିବି ଆଗକୁ କିଛି ଭଲ ଭଲ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ଲାଗି ଆଣିବା ପାଇଁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ଟାଇମ୍ ହେଇଗଲାଣି 12ଟା, ଯିବା ଶୋଇବା। ସକାଳୁ ଉଠିଲେ ବହୁତ ସାରା କାମ ଅଛି। ଆଉ ହଁ, ମୁଁ ଅପେକ୍ଷା କରିଛି ପୁଅ ଟିକେ ଶୋଇପଡ଼ିଲେ ମୋର ଗ୍ରସରୀ ଲିଷ୍ଟଟା କରିବି। ଆଜି ଯେହେତୁ ଏତେ ମାନେ ହେଇଗଲାଣି ଏଣ୍ଡ, ମାସ ଏଣ୍ଡ ହେଇଗଲାଣି, ଆଉ ଏଇ ମାସରେ ଟୋଟାଲି ଆମର ଗ୍ରସରୀ ଆସିନଥିଲା, because ଆମେ ତ ନଥିଲୁ କେହି ଘରେ, ତ ଗୁନା କାମ ଚଳାଉଥିଲେ। ତ ଏଇଭଳିଆ କିଛି ଗ୍ରସରୀ ଲିଷ୍ଟଟା ବନେଇବି, ତାପରେ ମୁଁ ଶୋଇବାକୁ ଯିବି। ଆଉ ଭିଡ଼ିଓଟାକୁ ଯଦି ପାରିବି ଏଡ଼ିଟିଂ କରିପାରିବି, ନାହିଁ ତ ଶୋଇଯିବି। ଆଉ ହଁ, ଗୋଟେ ହେଲ୍ଥ ଇସ୍ୟୁର ଅପଡ଼େଟ୍ ବି ମୁଁ ଦେବି। ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ କହିବି। ମୁଁ ଯେଉଁ ବୋଉକୁ ନେଇକି ଯାଇଥିଲି ଡକ୍ଟର ପାଖକୁ, ସେଠି ମୋର ବି କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ପ୍ରୋବ୍ଲେମଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଗୁଡ଼ାଏ ମେଡ଼ିସିନ ଆସିଛି, ଏବେ ମେଡ଼ିସିନ ବି ଖିଆ ଚାଲିଛି। ତ ରହିଲି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ବାଏ ବାଏ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।